ନମସ୍କାର ବନ୍ଧୁଗଣ, ମୁଁ ଅଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 31 ଅଗଷ୍ଟ 2020 ଏବଂ ଆପଣମାନେ ଦେଖୁଛନ୍ତି ଏଜୁକେସନ୍ ଅପଡ଼େଟ୍ ନମ୍ବର 32। ତେବେ ଶିକ୍ଷା ଜଗତରେ ଘଟିଯାଇଥିବା କିଛିଟା ଘଟଣା ସମ୍ପର୍କରେ ଚାଲନ୍ତୁ ନଜର ପକାଇବା। ତ ଦେଖନ୍ତୁ, ପ୍ରଥମ ଖବର ଆପଣଙ୍କର ଅନଲକ୍ 4, ଯେଉଁଥିରେ କି ଶିକ୍ଷା ଜଗତକୁ କ'ଣ କ'ଣ ପ୍ରଭାବ ପକାଇଛି, ଯେଠି ଆପଣଙ୍କର କ୍ଲିଅରଲି ମେନସନ୍ ରହିଛି। ଅଫିସିଆଲ ନୋଟିସ୍ଟି ମୁଁ ଆପଣମାନଙ୍କୁ ଶୋ କରୁଛି ଏଠି। School, college, educational coaching institution will continue to remain closed for students and regular class activity up to 30th September. ତେବେ ଏଠି ଆପଣଙ୍କର 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ୍ ଗୁଡ଼ିକୁ, ସବୁ ଟ୍ୟୁସନ୍ ସେଣ୍ଟର ଗୁଡ଼ିକୁ ବନ୍ଦ କରାଯାଇଛି। ତେବେ କ'ଣ କ'ଣ ପରମିଟ୍ ଦିଆଯାଇଛି ଦେଖନ୍ତୁ। Online and distance learning shall continue to permit shall be encouraged. State UT may be permitted up to 50% of teaching and non-teaching staff to be called the schools at a time for online teaching, telecounseling and related work in areas outside containment zones only with effect from 21st September 2020, for which standard operating procedure, ଯାହାକୁ ଆମେ SOP ଜାରି କରାଯିବ Ministry of Health and Family Welfare ତରଫରୁ। ତେବେ କ୍ଲାସ୍ 9ରୁ 12 ଷ୍ଟୁଡେଣ୍ଟମାନଙ୍କୁ ପରମିଟ୍ କରାଯିବ ସ୍କୁଲ ଗୁଡ଼ିକରେ ଆସିବେ, ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ନଥିବ। ତେବେ ଭଲ୍ୟୁଣ୍ଟାରୀ ବେସିସ୍ରେ ଆସିବେ, ଅର୍ଥାତ୍ ସେମାନଙ୍କର ଯଦି ଇଚ୍ଛା ହେଲା ଆସିବେ, ନହେଲେ ସେମାନଙ୍କୁ କୌଣସି ମତରେ ବାଧ୍ୟ କରାଯିବ ନାହିଁ ଯେ ସେମାନେ ସ୍କୁଲକୁ ଆସିକି ଜଏନ୍ କରିବେ। ତେବେ ସ୍କିଲ୍ ଆଉ ଏଣ୍ଟରପ୍ରେନରସିପ୍ ଟ୍ରେନିଂଟା ପରମିଟ୍ ହେବ, ତ NIT ତରଫରୁ ସେଠି ଚାଲିବ ଏବଂ National Institute for Entrepreneurship and Small Business Development ତାହା ମଧ୍ୟ ଆପଣଙ୍କର ପରମିଟ୍ କରାଯିବ। ତେବେ ଏ ନେଇ ଆପଣଙ୍କର ସେପ୍ଟେମ୍ବର 21ରେ ନୂଆ SOP ଜାରି ରହିବ। ତେବେ higher education institution only for research scholars, ଯାହାକି PhD ଆଉ post graduate student of technical and professional programs requiring laboratory and experimental works, these will be permitted the Department of Higher Education in consultation with MHA. ତ MHA ଦ୍ୱାରା କନସଲଟେସନ୍ ପରେ ସେମାନଙ୍କର ଏକ୍ସପେରିମେଣ୍ଟାଲ ୱାର୍କ କରିବା ପାଇଁ ସେମାନଙ୍କୁ ଜାରି କରାଯିବ ନା ନାହିଁ, ସେଗୁଡ଼ିକୁ ପରେ ଘୋଷଣା କରାଯିବ। ଯିବା ନେକ୍ସଟ ଅପଡ଼େଟ୍ ଉପରକୁ। ବୋର୍ଡ଼ର ନୂତନ ପାଠ୍ୟକ୍ରମକୁ ନେଇ ଦ୍ୱନ୍ଦ୍ୱ, ଯାହାକି କିଛି ଦିନ ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି କି ପଢ଼ା ସରିଥିବା ଆଉ ବହୁତ ଗୁରୁତ୍ୱ ବହନ କରୁଥିବା ବିଷୟଗୁଡ଼ିକୁ ବାଦ ଦିଆଯାଇଛି। ସେହିପରି ଜଣେ ଅନଭିଜ୍ଞ ବ୍ୟକ୍ତି ଦ୍ୱାରା ଯେପରି ପାଠ୍ୟକ୍ରମ ପ୍ରସ୍ତୁତ ହୋଇଛି, ସେହିଭଳି ଭାବରେ ଜଣାଯାଉଛି ଏବଂ ଭାଷାକୁ ବିକଳାଙ୍ଗ କରାଯାଇଥିବା ବିଶେଷଜ୍ଞଙ୍କର ଅଭିଯୋଗ ରହିଛି। ଦେଖନ୍ତୁ, ମୁଁ ମଧ୍ୟ ଟିଚିଂ କରାଉଛି, ମୁଁ ମଧ୍ୟ ପିଲାକୁ ପଢ଼ାଉଛି, ଫିର୍ ବି ମୁଁ ଯେତିକି ଜାଣିଛି, ଯେତିକି ତାଙ୍କ ସିଲାବସ୍କୁ ମୁଁ ଲକ୍ଷ୍ୟ ରଖିଛି, ସେମାନଙ୍କର ପାଠପଢ଼ାକୁ ମୁଁ ଦେଖିଛି, ତାହେଲେ ସେଇ ଦୃଷ୍ଟିରୁ ଦେଖିଲେ ଯେଉଁ ପାଠ୍ୟକ୍ରମରେ ଯେଉଁ ପାଠ ଗୁଡ଼ିକୁ ରିଡ୍ୟୁସ୍ କରାଯାଇଛି, ତାହା ନିହାତି ଭାବରେ କୌଣସି କ୍ଷେତ୍ରରେ ମଧ୍ୟ ଶିକ୍ଷାର୍ଥୀକୁ ସାହାଯ୍ୟ କରିବ ନାହିଁ। ୟାର ବିପରୀତରେ ସେମାନଙ୍କର ମାନସିକ ଚାପ ନିହାତି ଭାବରେ ଯୋଗାଇବ। ଠିକ୍ ଅଛି। ତ ଏ ରିଲେଟେଡ଼୍ ଆଉ ଗୋଟେ ଖବର ମଧ୍ୟ ଅଛି, ଯେପରିକି ଆପଣ ଦେଖିପାରୁଥିବେ, ପାଠ୍ୟକ୍ରମ କାଟକୁ ନେଇ ହିନ୍ଦୀ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଯେଉଁ ଜିନିଷଟି ଆପଣଙ୍କୁ ମୁଁ ଆଗରୁ ମଧ୍ୟ ବହୁବାର କହିଛି, ଯେବେ ଆପଣଙ୍କ ରିଡ୍ୟୁସ୍ ସିଲାବସ୍ ହେଲା, ଯେବେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇଲି, ଆପଣମାନେ ଯଦି ଦେଖିନାହାନ୍ତି କ୍ଲାସ୍ 9, 10 ଏବଂ 1 ଟୁ 8ର ସିଲାବସ୍ କ'ଣ କ'ଣ ରିଡ୍ୟୁସ୍, ତାହେଲେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ଚ୍ୟାନେଲ୍ ଲିଷ୍ଟରେ ଆପଣଙ୍କୁ ମିଳିଯିବ, ଆପଣମାନେ ଯାଇ ଦେଖିପାରିବେ। ତ ସେଠି ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ବିଷୟ ଗୁଡ଼ିକୁ କାଟାଯାଇଛି ସେଗୁଡ଼ିକରେ ପ୍ରାୟତଃ ସେଇ ବିଷୟ ଗୁଡ଼ିକୁ କାଟାଯାଇଛି ଯେଉଁଗୁଡ଼ିକ ଅଲରେଡ଼ି ପଢ଼ା ସରିଲାଣି। ଏବଂ ଦେଖି ଯଦି ଆମେ ହିନ୍ଦୀ କଥା କହିବା, ଥାର୍ଡ଼ ଲାଙ୍ଗୁଏଜ୍ କଥା କହିବା, ତ ଥାର୍ଡ଼ ଲାଙ୍ଗୁଏଜ୍ରେ କୋଶ୍ଚିନ୍ର ଯେଉଁ ଢାଞ୍ଚା ଥାଏ ସେଇଟା ସୀମିତ ଥାଏ। ଠିକ୍ ଅଛି। କିନ୍ତୁ ଯେଉଁ ନୂଆ ସିଲାବସ୍ ବାଦ ଦେଇଛନ୍ତି, ସେଥିରେ କ'ଣ ହେଇଛି? ଅନୁଚ୍ଛେଦ ପାଠ, ଅନୁବାଦ, ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଏକ୍ଜାମ୍ରେ ଆସେ, ସେଇ ଦୁଇଟି ଜିନିଷକୁ ସେ ବାଦ ଦେଇଛନ୍ତି। ତ ଯାହାଦ୍ୱାରା ଅନୁଚ୍ଛେଦରେ ପଢ଼ି ଉତ୍ତର ଲେଖିବା 10 ମାର୍କ, ଅନୁବାଦ କରିବା 10 ମାର୍କ ସଂସ୍କୃତ ଭଳି ହିନ୍ଦୀ ବିଦ୍ୟାର୍ଥୀଙ୍କ ପାଇଁ ସହଜ ହୋଇଥାଏ। ତେଣୁ ଯେହେତୁ ହିନ୍ଦୀ ପିଲାମାନଙ୍କୁ ଏଇ 20 ମାର୍କରୁ ବଞ୍ଚିତ ହେବାକୁ ପଡ଼ିଛି, ତେଣୁ ଏ ନେଇ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଯିବା ନେକ୍ସଟ ଅପଡ଼େଟ୍ ଉପରକୁ। ତ ନେକ୍ସଟ ଅପଡ଼େଟ୍ ରହିଲା ଆପଣଙ୍କର କେନ୍ଦ୍ର ଶିକ୍ଷାମନ୍ତ୍ରୀକୁ ଗଣଶିକ୍ଷା ମନ୍ତ୍ରୀ ଚିଠି ଲେଖିଛନ୍ତି। କ'ଣ ପାଇଁ ଚିଠି ଲେଖିଛନ୍ତି ନା ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରସଙ୍ଗ। ତେବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ନାମଲେଖା ପ୍ରସଙ୍ଗ ଆଜି ହେଉଛି ଲାଷ୍ଟ ଡେଟ୍ 31 ଅଗଷ୍ଟ। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର +2 ଆର୍ଟ୍ସ ପିଲାଙ୍କର ରେଜଲ୍ଟ ଏଯାଏଁ ବାହାରି ପାରିନାହିଁ, ଯା କରୋନା ପାଇଁ ହେଉ ସେ ଯେଉଁଥିପାଇଁ ହେଉ। ଠିକ୍ ଅଛି। କିନ୍ତୁ ସେମାନେ ଯେଉଁ ମେଧାବୀ ଛାତ୍ରଛାତ୍ରୀ ଗୁଡ଼ିକ ତ ବାଦ ପଡ଼ିଲେ ନା ସେ ପଢ଼ିବାରୁ, ତେଣୁ ନିହାତି ଭାବରେ ଯଦି ଡେଟ୍କୁ ଏକ୍ସଟେଣ୍ଡ କରାଯିବ, ତାହେଲେ ନିହାତି ଭାବରେ ସେମାନେ ଉପକୃତ ହେବେ ବୋଲି ମନ୍ତ୍ରୀ ଶ୍ରୀ ଦାସ ଚିଠିରେ ଉଲ୍ଲେଖ କରିଛନ୍ତି ଆଉ ସେପ୍ଟେମ୍ବର 7 ସୁଦ୍ଧା ବଢ଼ାଯାଉ ବୋଲି କହିଛନ୍ତି। ଏ ଯାଏ ତାଙ୍କ ଭିତରୁ କୌଣସି ବି ଖବର ଆସିନାହିଁ। ଦେଖାଯାଉ, ମୁଁ ଆସନ୍ତାକାଲି ଆପଣଙ୍କୁ ଜଣେଇଦେବି ଯଦି କିଛି ଏହା ବିଷୟରେ ଅପଡ଼େଟ୍ ଆସିଲା। ଯିବା ନେକ୍ସଟ ଅପଡ଼େଟ୍ ଉପରକୁ।
ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ପ୍ରତିଷ୍ଠା ଦିବସରେ ମୂଲ୍ୟଭିତ୍ତିକ ଶିକ୍ଷାରେ ଯୁବଶକ୍ତିର ପ୍ରତିଷ୍ଠା ହେଉ ବୋଲି ରାଷ୍ଟ୍ରପତି ନିଜର ଅଭିବାଦନ ଜଣାଇଛନ୍ତି। ତେବେ ରାଷ୍ଟ୍ରପତିଙ୍କ ମତରେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ବର୍ତ୍ତମାନ ପରିସ୍ଥିତିରେ କମି କମି ଯାଉଛି। ତ କେବଳ ଏଠି ସେମାନେ କିଭଳି ଭାବରେ ଆର୍ଥିକ ଲାଭ ପାଇବେ, ସେ ରିଲେଟେଡ଼୍ ବହୁବାର ଆପଣଙ୍କ ଏଜୁକେସନରେ ମିଳୁଛି, କିନ୍ତୁ ଯେଉଁ ମୂଲ୍ୟବୋଧ ଦେଇଛି, ଯେଉଁ ସଂସ୍କାର ଦେଇଛି, ସେଗୁଡ଼ିକୁ ପ୍ରାୟତଃ ପିଲାମାନେ ଭୁଲିବାରେ ଲାଗିଛନ୍ତି। ତେବେ ମୂଲ୍ୟବୋଧ ଭିତ୍ତିରେ ଯୁବଶକ୍ତି ପ୍ରତିଷ୍ଠା ହେବ ବୋଲି ରାଷ୍ଟ୍ରପତିଙ୍କର ଆହ୍ୱାନ ରହିଛି। ଯିବା ନେକ୍ସଟ ଅପଡେଟ୍ ଉପରକୁ। ୟୁଜି ପିଜିର ଶେଷ ସେମିଷ୍ଟାର ପରୀକ୍ଷା ନିଷ୍ପତ୍ତି ଆଜି ନିଆଯିବ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ଭିଡ଼ିଓ କନଫରେନ୍ସରେ ଆଲୋଚନା ହେଇଛି। ଏଥିରେ ଆପଣଙ୍କର 11 ଜଣ ବିଶ୍ୱବିଦ୍ୟାଳୟର କୁଳପତି ଏବଂ 35 କଲେଜ ଅଧ୍ୟକ୍ଷ ସାମିଲ ହୋଇଛନ୍ତି। ତ କେବେ ୟୁଜି ପିଜିର ଶେଷ ସେମିଷ୍ଟାର ପରୀକ୍ଷା ହେବ, ତେଣୁ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ଏଥିରେ ଆପଣମାନଙ୍କର ନିହାତି ଭାବରେ ବହୁତ ଶିକ୍ଷାର୍ଥୀଙ୍କର ଆଶା ରହିଛି ଯେ କେଉଁଭଳି ଭାବରେ କ'ଣ ପରିଣାମ ରହିବ ଏବଂ କେଉଁଭଳି ଭାବରେ ଆପଣମାନଙ୍କ ଏକ୍ଜାମଟି କେବେ କରାଯିବ, ତାର ନିଷ୍ପତ୍ତି ଚୂଡ଼ାନ୍ତ ହେବ। ତ ମୁଁ ନେକ୍ସଟ ଅପଡ଼େଟ୍ରେ ଆପଣମାନଙ୍କୁ ଜଣାଇଦେବି କେବେ ଆପଣଙ୍କର ଏକ୍ଜାମ୍ ହେଉଛି। ଯିବା ନେକ୍ସଟ ଅପଡ଼େଟ୍ ଉପରକୁ। ତ ନେକ୍ସଟ ଅପଡ଼େଟ୍ ରହିଲା ଆପଣଙ୍କର ଫ୍ରେଣ୍ଡସ୍, କାଲିଠୁ ଜେଇ ନିଟ୍ ପରୀକ୍ଷା, ଓଡ଼ିଶାରେ ହେଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଏହାକୁ ଛଅଟି ରାଜ୍ୟ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରାଜ୍ୟଗୁଡ଼ିକ କିଏ କିଏ, ମୁଁ ଆପଣଙ୍କୁ ପୁଣି ଥରେ ଜଣାଇ ଦେଉଛି: ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ରାଜସ୍ଥାନ, ପଞ୍ଜାବ, ଛତିଶଗଡ଼, ମହାରାଷ୍ଟ୍ର ସରକାର। ତେବେ କିନ୍ତୁ ଓଡ଼ିଶାରେ ପରୀକ୍ଷା ସୁପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତ ରାଜଧାନୀରେ 16,000 ପରୀକ୍ଷାର୍ଥୀଙ୍କ ଲାଗି ଛଅଟି ପରୀକ୍ଷା କେନ୍ଦ୍ର ସହିତ ଆଠଟି ସ୍ଥାନରେ ରହଣିର ବ୍ୟବସ୍ଥା କରାଯାଇଛି। ସମସ୍ତ କେନ୍ଦ୍ରରେ mobile team, police team, sanitising ବ୍ୟବସ୍ଥା କରାଯିବା, ଯିବା ଆସିବା ପାଇଁ ଟ୍ୟାଗିଂ ଆଉ ରହଣିର ବ୍ୟବସ୍ଥା ରହିଛି। ତେଣୁ ଦେଖନ୍ତୁ, ବର୍ତ୍ତମାନ ମହାମାରୀ ପରିସ୍ଥିତିରେ ଓଡ଼ିଶା ତ ମନା କରି ଆସୁଥିଲା, କିନ୍ତୁ ଫିର୍ ବି କେନ୍ଦ୍ରକୁ ସହାୟତା କରିଛି ଏବଂ ଶିକ୍ଷାର୍ଥୀଙ୍କର ହିତରେ କାର୍ଯ୍ୟ କରିଛି। ତେଣୁ ନିହାତି ଭାବରେ ଏଇଠି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର ରାଜ୍ୟ ସରକାର ନେଇଛନ୍ତି। ଯିବା ନେକ୍ସଟ ଅପଡ଼େଟ୍ ଉପରକୁ। ତେବେ ଏଇ ଯେଉଁ ଜେଇ ଆଉ NET ପାଇଁ ବିଏମ୍ସି ମଧ୍ୟ ନିଜର ସ୍ୱତନ୍ତ୍ର ବ୍ୟବସ୍ଥା ରଖିଛି। ତ ବିଏମ୍ସିରେ ସାତଟି ରାଜ୍ୟର ସାତ ସହରରେ 36,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ 16,000 କେବଳ ଭୁବନେଶ୍ୱରରେ ଅଛି। ତେଣୁ ବିଏମ୍ସିର ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ତା ଦ୍ୱାରା ସେମାନେ ତ୍ରିସ୍ତରୀୟ ସୁରକ୍ଷା କରାଯାଇଛି, ଯାହାଫଳରେ କି ସଂକ୍ରମଣକୁ ରୋକାଯାଇପାରିବ ଏବଂ ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ନିଜର ପରୀକ୍ଷାକୁ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନରେ ଶିକ୍ଷା ଜଗତରେ ଘଟିଯାଇଥିବା କିଛିଟା ଘଟଣା ସମ୍ପର୍କରେ ଆମେ ନଜର ପକାଇଲେ। ଯଦି ଆପଣମାନଙ୍କୁ ଚ୍ୟାନେଲର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଏବଂ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସି you then, Jay Jagannath.